ଥିଲା ପ୍ଲାଣ୍ଟେସନ୍ ଚେର ବାହାର କଲାଣି ହେଲା। ଏଭଳି ମୁଁ ପ୍ଲାଣ୍ଟେସନ୍ କରିକି ଦୋକାନରେ ବିକୁଛି, ଲୋକ ଅର୍ଡ଼ର ଦେଉଛନ୍ତି। ଅର୍ଡ଼ର ଦେଲା ପରେ ଏମିତି ପାଣିରେ ରହୁଛି। ଆକୁ ପାଣିରେ ମଧ୍ୟ ଲଗେଇ ପାରିବେ, ଖାଲି ପାଣିରେ ମାଟି ଦେଇକି କୁଣ୍ଡରେ ବି ଲଗେଇ ପାରିବେ। ଆଲୋଭେରା ଗଛ ଆଉ ବମ୍ବର ଟ୍ରି।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁଣ ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ସକାଳୁ ଧନ ତାର ସ୍କୁଲ ପଳେଇଲାଣି, ଆଉ ଏବେ ସବୁ କାମ ମୋର ସରିଗଲା। ଆଉ ଯାଉଛି ଆଜି ଟିକେ ମୁଣ୍ଡ ଟିକେ ସଫା କରିବି। ଆଉ ସିଏ ତ ତାଙ୍କର ପୂଜା କରୁଛନ୍ତି। ଆଉ କାଲି ଜାଣିଛନ୍ତି ନା, କାଲି ଆମର ପ୍ରେସର୍ କୁକର୍ରେ ତାର ଯେଉଁ ୱାସର୍ଟା, ପ୍ରେସର୍ କୁକର୍ର ତାର ୱାସର୍ଟା ଏତେ ଇଏ ହେଇଯାଇଥିଲା ଖରାପ। କାଲି କହିଥିଲି ଗୋଟେ ପ୍ରେସର୍ କୁକର୍ ଆଣିବାକୁ, ଆଣିଛନ୍ତି, ତାର ହ୍ୟାଣ୍ଡେଲଟା ପୁରା ଢିଲା। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଏକାଥରେ ନନଷ୍ଟିକ୍ର ନେଇ ଆସିବ, କିନ୍ତୁ ସେ ନନଷ୍ଟିକ୍ର ନ ଆଣିକି ଏମିତିର ଆଣିଥିଲେ, ତାର ହ୍ୟାଣ୍ଡେଲ୍ ପୁରା ଢିଲା। ତାକୁ ପୁଣି ରିଟର୍ଣ୍ଣ କରିବେ, ପୁଣି ଥରେ ଆଣିବେ, ଏଇଭଳିଆ।
15 ସେକେଣ୍ଡ ରଖିବରେ ଭିତରକୁ।
ଗେଲୁ, ଗେଲୁ ବାବା, ଏ ବାବା ଉଠିବନି? ମାମା ଯାଉଛି, ମାମା ଯାଉଛି ମାର୍କେଟ ବୁଇ ହେଲା, ତମେ ଉଠିବନି? ମୋ ପୁଅ ତାର ଶୋଇଛି, ଏପର୍ଯ୍ୟନ୍ତ ଉଠୁନି। କେତେ ସୁନ୍ଦର ଭାବରେ ସେ ଶୋଇଛି। ଆଉ ଶୋଇବ? ହଁ, ହଉ। ଗୁଡ୍ ମର୍ଣ୍ଣିଂ।
Morning.
ବଡ଼ ପାଟିରେ କୁହ, good morning. Good morning.
Good morning.
Good morning Betu, मेरा बच्चा, मेरा ଗୁଗୁ, मेरा ଗେଲୁ। ନିଦ ଭାଙ୍ଗୁନି ମୋ ବାବାର। ଯାଉଛି ମୁଣ୍ଡ ପୁରା ସଫା କରିବି। ଆଉ କେତେ ଦିନ ହେଲା ମୁଣ୍ଡ ସଫା କରିନଥିଲି, ଆଜି ଟିକେ ମୁଣ୍ଡ ସଫା କରିବି। ଚୁଟି ଗୁଡ଼ା ଦେଖୁନୁ କେମିତି ହେଇଗଲାଣି ପୁରା। ଖାଇବା ବଢ଼ା ହେଲାଣି, ଆସୁନ ଖାଇବ। କେତେ ସେ ଷ୍ଟାଇଲ୍ ମାରୁଛନ୍ତି, କେତେ ରଙ୍ଗ କରୁଛନ୍ତି।
ଖାଇବି ରଙ୍ଗ, ଏ ରଙ୍ଗ କେବଳ ତୋରି ପାଇଁ ରହିଛି, ରହିବ ଏ ରଙ୍ଗ ତୋରି ପାଇଁ।
ଖାଇବେ ବୋଲି। ସତରେ ନା କ'ଣ?
ଆଉ କ'ଣ, ଆଉ କ'ଣ ବାହାରିଲ?
ଓହୋ, ଖାଇବେ ବୋଲିକି ବସିକି ଷ୍ଟାଇଲ୍ ମାରୁଛନ୍ତି, କହୁଛନ୍ତି
ଆଉ କ'ଣ, ଆରେ କାମ ସରିଲେ ପୁଣି ବୁଲେଇ କାଲେଇ ପୁଣି ଯିବାର ଅଛି ନା, ଆଉ ସାଙ୍ଗେ ସାଙ୍ଗେ।
ଖାଇବେ ବୋଲିକି ତାଙ୍କୁ ଡାକିଲା ବେଳକୁ ସେ ମୋତେ କହୁଛନ୍ତି ତୋ ରଙ୍ଗ ରହିଲେ। ଆସ ଖାଇବା, ଆସ ଖାଇଲ ଆସିକି।
10ଟା 20 25ରେ ଶୁଣୁ, ମନେ କରି ଫୋନ୍ କରିବୁ। ପୁଅକୁ ଆଣିବାକୁ ଯିବା ପାଇଁ ଲେଟ୍ ହେଇଯାଉଛି।
ହଉ ହଉ,
ଆଣିଲା ବେଳକୁ ଲେଟ୍ ହେଇଯାଉଛି, କଷ୍ଟମର ରହୁଛନ୍ତି। ଡେଲି ସେ ଏକଲା ବସୁଛି, ଖରାପ ଲାଗୁଛି ଯାଇ ତାକୁ ଏକଲା ନେଇଗଲେ।
ହଉ। ସେ ଏବେ ଖାଇଲେ ତାଙ୍କର ଦୋକାନକୁ ଯିବେ।
ସାଇଜ୍ କର, ସାଇଜ୍ କର, ତାଙ୍କୁ ସବୁ ସାଇଜ୍ କରି। କର କର, ତମେ କର। ଖାଇଦେବେ। ସେଠି କ'ଣ କରୁଛୁ ବସିକି ଅନ୍ଧାରେ? ମନିକା ଖାନ।
चलो, ब्लॉग बनेगा आज स्कूल का।
मेरे दोस्त सौम्य और सेठ।
सौम्य।
सेठ।
सेठ।
बेस्ट फ्रेंड सौम्य है।